କାଶୀ ବିଶ୍ୱନାଥ ମନ୍ଦିରରେ ରୁଦ୍ରାଭିଷେକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ଗତକାଲି ନିଜ ମାଙ୍କୁ ଭେଟିବା ପାଇଁ ଗୁଜୁରାଟ ଯାଇଥିଲେ ନରେନ୍ଦ୍ର ମୋଦି ଏବଂ ଆଜି ବାରାଣାସୀ ଗସ୍ତରେ ଅଛନ୍ତି। ଏବେ କାଶୀ ବିଶ୍ୱନାଥ ମନ୍ଦିରରୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଶିବଙ୍କ ଉପାସକ ଭାବରେ ଜଣାଯାଉଥିବା ମୋଦି ଆଜି କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ରୁଦ୍ରାଭିଷେକର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆଜି ବାରାଣାସୀରେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହୁଛି। ଏଠି ଦଳର ନେତା ଏବଂ କର୍ମୀଙ୍କୁ ମଧ୍ୟ ଆଜି ଭେଟିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ତା ପୂର୍ବରୁ ଏକ ବଡ଼ ଚିତ୍ର କାଶୀ ବିଶ୍ୱନାଥ ମନ୍ଦିରରୁ ନରେନ୍ଦ୍ର ମୋଦି ରୁଦ୍ରାଭିଷେକ କରୁଛନ୍ତି। ତେବେ ଏହି ଚିତ୍ର ପ୍ରଥମ ନୁହେଁ, ଯେତେବେଳେ ବି ବାରାଣାସୀ ଗସ୍ତରେ ଥାନ୍ତି ମୋଦି କାଶୀ ବିଶ୍ୱନାଥ ମନ୍ଦିରକୁ ଆସନ୍ତି ଏବଂ ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ପୂଜା ପଦ୍ଧତି ଚାଲିଛି। ତେବେ ଗତକାଲି ଗୁଜୁରାଟ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଥିଲା ନରେନ୍ଦ୍ର ମୋଦିଙ୍କର ଏବଂ ଗୁଜୁରାଟରେ ପହଞ୍ଚି ସାରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସେହି ଚିତ୍ର ଆଜି ମଧ୍ୟ ବାରାଣାସୀରେ ଦେଖିବାକୁ ମିଳୁଛି। ଆଜି ଦଳୀୟ ନେତା ଏବଂ କର୍ମୀଙ୍କୁ ମଧ୍ୟ ବାରାଣାସୀରେ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଯେଉଁ ବାରାଣାସୀର ଆଶୀର୍ବାଦରେ ସେ ନିର୍ବାଚନ ଲଢ଼ିଛନ୍ତି ଏବଂ ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି, ସେହି ବାରାଣାସୀବାସୀଙ୍କ ଆଶୀର୍ବାଦ ନେବାକୁ ଆଜି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏବେକାର ଚିତ୍ର ହେଉଛି କାଶୀ ବିଶ୍ୱନାଥ ମନ୍ଦିରର। ରୁଦ୍ରାଭିଷେକ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସାଙ୍ଗରେ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ତାଙ୍କ ସାଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାଙ୍କ ଆଶୀର୍ବାଦ ଭିକ୍ଷା କରି ମୋଦି ପୁଣି ଥରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବେ ଗଡ଼ ଜିତିବା ପରେ ପୁଣି କାଶୀ ବିଶ୍ୱନାଥଙ୍କ ଆଶୀର୍ବାଦ ନେବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭଗବାନଙ୍କୁ ଆରତି କରିବାର ସମୟ ଚିତ୍ର ଆପଣ ଦେଖୁଛନ୍ତି। ପୂଜକ ଉପସ୍ଥିତ ରହିଛନ୍ତି, ସାଙ୍ଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରହିଛନ୍ତି, ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯେବେ କାଶୀ ବିଶ୍ୱନାଥ ମନ୍ଦିରରୁ ଭଗବାନଙ୍କ ଆଶୀର୍ବାଦ ନେବା ପରେ ବାହାରିବେ ଏବଂ ବାରାଣାସୀରେ ଦଳୀୟ ନେତା ଏବଂ କର୍ମୀଙ୍କୁ, ଖାସ କରି ବାରାଣାସୀବାସୀଙ୍କର ଆଶୀର୍ବାଦ ନେବେ, ଯାହାଙ୍କ ପାଇଁ ଆଜି ଦ୍ୱିତୀୟ ଥର ଲାଗି ସଫଳତା ହାସଲ କରିଛନ୍ତି ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରରେ ସରକାର ଗଢ଼ିବାକୁ ଯାଉଛନ୍ତି। 30 ତାରିଖରେ ଶପଥ ନେବେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ଥର ଲାଗି ଏବଂ ତାଙ୍କ ସହିତ ମନ୍ତ୍ରିମଣ୍ଡଳର ତମାମ ସଦସ୍ୟ ମଧ୍ୟ ଉପସ୍ଥିତ ରହି ପଦ ଏବଂ ଗୋପନୀୟତାର ଶପଥ ପାଠ କରିବେ। କିନ୍ତୁ ତା ପୂର୍ବରୁ ଇଏ ଚିତ୍ର ଅନେକ ଗୁରୁତ୍ୱ ବହନ କରେ, ଯାହା ବାରାଣାସୀ ଗସ୍ତ ସମୟରେ ବାରମ୍ବାର ଟେଲିଭିଜନ ପରଦାରେ ଦେଖିବାକୁ ମିଳେ। କାଶୀ ବିଶ୍ୱନାଥ ମନ୍ଦିରରେ ଯେତେବେଳେ ମୋଦି ଆସିଥାନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ନେଇଥାନ୍ତି। ଗତକାଲିର ଚିତ୍ର ମଧ୍ୟ ଠିକ୍ ସେଇଆ ଥିଲା। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ନରେନ୍ଦ୍ର ମୋଦିଙ୍କୁ ଗୁଜୁରାଟରେ ଏବଂ ଠିକ୍ ସେହିଭଳି ଚିତ୍ର ଆଉ କିଛି ସମୟ ପରେ ଆଜି ବି ଦେଖିବାକୁ ମିଳିବ।